ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଏଇଟା ରେଡ଼ି ହେଇକରି କାହିଁ ବାହାରିଲୁ ନା ଭାବୁଥିବେ ଆପଣମାନେ ନା, ତ ମୁଇଁ ସେନ୍କେ ଗଲା ପରେ ଆପଣମାନକେ ବତାବି ଆମେ କେନ୍କେ ଯାଉଛୁଁ ଆଉ କିଏ କିଏ ଯାଉଛୁଁ ଯେ। ଆଉ ଟିକେ ପରେ ମୁଇଁ ଆପଣମାନକେ ଦେଖଉଛେଁ। ସେମାନେ ଆସିଲେନ, ଗେଟ୍ ଯାକ ରହିଛନ୍। ଆସିବେ ବେଲେ ମୁଇଁ ଦେଖାବି ଆପଣମାନକେ କିଏ କିଏ ଯାଉଛୁଁ ଯେ ଆମେ। ଆଉ ଆମର ଆଡ଼େ ରାତି ବର୍ଷା ହେଇଥିଲା, ତ ପୁରା ବଢ଼ିଆ ଦେଖାଯାଉଛେ, ସଫା ସଫା। ନହେଲେ ତ ପୁରା କୁଇଲା ଡଷ୍ଟ ଡଷ୍ଟ ହେଇକି ଥିସି। ଇନର୍ ଫୁଲ୍ ଗୁରା ଫୁଟି ଫୁଟି ବି ସରିଗଲାନ, ନହେଲେ ଆଉ ବଢ଼ିଆ ଦେଖାଯାଉଥିଲା। ଇଆଡ଼େ ଟିକେ ଦେଖ, ସବୁଆଡ଼େ। ଏଇଟା ଦେଖ। ଟାକି ଟାକି ହଥା ହେଇଗଲୁନ, କହେଲେ ପହଞ୍ଚି ଗଲୁନ କହିକରି ଆଉ ନୁହେଁ ଆସନ୍। ଟାକି ଟାକି ପୁରା ଥକି ଥୁକା କରି ତଲେ ଠିଆ ହେଇଛନ୍ ସବେ। କେତେବେଲେ ଆଇବେ କି ଜାନେ। ମତେ ଥାଉ ନି ପାଇବାର୍। ତାରା ସ୍କୁଲ କାହିଁ ଗଲା ରେ ମା? हाल में था, अभी वसुंधरा में कैसे? ये कौन है? कौन है ये? शौक में आ गया।
କିଛି ନା।
तो क्या आके दुनिया प्यार तिया तिया। और एक ठो गाना गा दो। होय गो, ଟିକେ सुनो तो। बोलो। अरे, वीडियो में देखेंगे।
सुना, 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 सुना दे।
ହଇ ଗୋ, ହଇ ଗୋ, ଟିକେ ଶୁନ। ହଇ ଗୋ,
କେତେ ମାଙ୍କଡ଼।
ଟିକେ ଶୁନ ତ।
ବନବାହାଲନୁ ଯେତେବେଲେ ବସୁନ୍ଧରାକେ ଆସଲେ, ତ ବାବୁ ଗାଡ଼ି ଭିତରେ ଶୁଇ ପଡ଼ିଥିଲା। ଅଚାନକ ପୁରା ମତେ ଦେଖଲା, ଉଠଲା ଆଉ ବୋଲେ ପୁରା ସକ୍ ହେଇଗଲା। ମୁଇଁ ତ ବସୁନ୍ଧରାକେ କେନ୍ତା ପଲେଇ ଆସଲି ଭାବିଥିବା ବାବୁ।
ଆଉ ପୁରା ଉଠଲା କି ଟିକେ ଦେଖଲା ଆଉ ମୁଇଁ କେନିକେ ପଲେଇ ଆଇଲି କହିକିରି ଟିକେ କାନ୍ଦ କାନ୍ଦ କରୁଥାଏ। ତାର୍ ପରେ ଗାଡ଼ି ଥି ତାର୍ ବାପା ଥିଲେ ବେଲେ ଏତ୍କେ ଚୁପ୍ ରହେଲା। ତାର୍ ପରେ କିଛି ଦେର୍ ବାଦ ଠିକ୍ ହେଇଗଲା, ଯେନ୍ତା କି ଏନ୍ତା ନର୍ମାଲ୍ ଛୁଆମାନେ ଏନ୍ତା ଶୁଇକିରି ଉଠଲା ପରେ ଟିକେ କାନ୍ଦ କାନ୍ଦ ଲେଖେ ନି ହେସନ୍ କାଏଁ, ହେନ୍ତା ହେଇଯାଇଥିଲା ଆମର୍ ଦିବ୍ୟାଂଶ।
दिव्यांश हैंडसम बॉय है, वो ना बार बार रोड के ऊपर जाने के लिए कोशिश कर रहा है। मैं उसको बार बार मना कर रही हूँ, फिर भी नहीं मान रहा है। गिर जाएगा, गिर जाएगा, मत जाओ उधर। और ये हमारा दिव्यांशु है और वो दिव्यांश है।
ସକାଲୁ ବାହାରିଛୁ କିନି ଆପଣମାନେ ତ ଦେଖଲେ, ତ ଲଞ୍ଚ କରବାର ବି ଟାଇମ୍ ହେଇଯାଇଥିଲା ନ, ସବକେ ଭୋକ୍ ବହୁତ ଜୋରଦାର ଲାଗିଥିଲା ନ। ତ ଇଟା ଆମେ ଅଟକଲୁ ଗୋଟେ ଜାଗା ନେକେ, ଆଉ ଇଠାନେ ଏଖେନ୍ ଖାନା ପିନା ଖାଇକରି ଫେର୍ ବାହାରମା ଆମେ ଯେନେକେ ଯାଉଛୁଁ। ଆଉ ବୁଲା କିନ୍ଦ୍ରା ଭିଡିଓ ଯାହାକେ ଭଲ୍ ଲାଗ୍ସି, ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି ଦେଇଥୁନ୍, ଆଗକେ ଆହୁରି ବୁଲା କିନ୍ଦ୍ରା ଭିଡିଓ ଦେଖବାର୍ ଲାଗି ମିଲବା।
मस्त ଅଛି। देख बाबू, दिव्यांश, ए दिव्यांश, क्या कर रहे हो? वो तो छुप रहा है।
देख।
ପାପାର ପରି ଗୋଟେ ଉଡ଼ଉଛନ୍। हाँ, गंदा हो गया ना? इधर उधर जा। हैं। कहाँ कहाँ घुस रहा है ये लड़का? ये है कैंडी पापा और ये है दिव्यांश।
ହେତ୍କି ବେଲୁ କେଡ଼େ ସୁନ୍ଦର ଯାଉଥିଲୁ, ଲେକିନ୍ ଆମେ ଯିମୁ ଆଉ କେନ୍ସି ଜାଗା ଥି କାଣ୍ଡ ନି ହେବା, ହେଟା ତ କେହି ଗ୍ୟାରେଣ୍ଟି ଦେଇ ନି ପାରନ୍। ତ ଇନେ କାଣ୍ଡ ହେଇଗଲା, ମାନେ କି ଯେନ୍ ଅଛେ ଆମର୍ ବର୍ଡର ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ବାଲା ଯେନ୍ ଆଚାନକ ଟାଇଗର ମାର୍କ ଯେନ୍ ନି ଥିଲା କେଁ, ହେଆଡ଼େ ଯିବାଟା ମନା ଏ। ଆଉ ସନ୍ଧ୍ୟା ବି ହେଇଯାଇଥିଲା ନ, ବାଘ ବାହାରସନ୍ କି ନି, ତ ଆମକେ GPS ଥିକେ ଦେଖି ଦେଖି କରି ଗାଁ ଭିତରୁ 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 ହେଇକିରି ଆମେ ଖୁଜତେଲ୍ ଖୁଜତେଲ୍ ଦେଖତେଲ୍ ଦେଖତେଲ୍ କରି ଆମେ ଯେନ୍ ଜାଗାକେ ଯାଉଛୁଁ ସେଠାନ୍କେ ଇଟା ଯାଉଛୁ, ନୁହେଁ ପହଞ୍ଚୁ ନ କହ ତ। ଆଉ ଇଟା ଇନେ ଟିକେ ଅଟକଲୁ, ଚାହା ପାଏନ୍ ପିଇଲୁ, ଆଉ ତାର୍ ପରେ କା ଆଗ୍ ଦିକେ ଇଟା ବଢୁଛୁଁ। ଆହୁରି ଜଲ୍ଦି ପହଞ୍ଚି ଆସିଥିତୁ ଆମେ, କିନ୍ତୁ ହଜି ହୁଜା ଗଲୁ। ମାନେ ନୂଆ ଜାଗାକେ ଆସିଥିବ ତ ଯେନ୍ତା କରି ହେଲେ ଟିକେ ପ୍ରୋବ୍ଲେମ୍ ହେସି କହ ତ, କେଭେ ନି ଦେଖଲା ଜାଗା। ତ ଏଇଟା ତ ଅଦର ଷ୍ଟେଟ୍ ଏ, ତ ଯେନ୍ତା କରି ହେଲେ ହଜବ। ଗୁଗଲ୍ GPS ଥିଲେ ବି ଗୁଟେ ଗୁଟେ ଜାଗାନେ ନେଟୱାର୍କ ନି ପାଏ, ତ ଅବଭିୟସଲି ହଜବ। ତ ହଜି ହୁଜା କରି ଫେର୍ ଗୁଗଲ୍ GPS ଖୋଜି ଖୁଜା କରି ଇଟା ଆମେ ପହଞ୍ଚି ପଲେଇ ଆସିଲୁନ ଯେନ୍ ଜାଗାକେ ଆସବାର୍ ଥିଲା ସେ ଜାଗାକେ। ଆଉ କେନ୍ ଜାଗା ଯେ ସେଟା କହିଦଉଛେଁ ଆପଣମାନକେ। ଆମେ ଆସିଛୁଁ ମଧ୍ୟପ୍ରଦେଶର ଅମରକଣ୍ଟକ ନିକେ, ଯେନ୍ଠାନେ କି ମା ନର୍ମଦାର ଉତ୍ପତ୍ତି ସ୍ଥଳ। ମା ନର୍ମଦା ଇନୁ ଉଦ୍ଗମ ହେଇଛନ୍। ଆଉ ଆମେ ଏଇଟା ଗାୟତ୍ରୀ ମନ୍ଦିରର ଯେନ୍ ଧର୍ମଶାଳା ଲେଖେ, ସରି, ଧର୍ମଶାଳା କହେସିନ, ତାଙ୍କର୍ ଇନେ ସେବାଶ୍ରମ ଅଛେ, ସେନେ ଇନେ ରହୁଛୁଁ। ଆଗନୁ ଚିହ୍ନା ଜନା ରହତ୍ କିନି ଆମର୍ ସେ ଯଜ୍ଞର ବାପା ବଗେରା ଆଏସନ୍ ସବୁ ବର୍ଷ, ତ ସେମାନେ ସବୁ ଠିକ୍ ଠାକ୍ କରିଥିଲେ। ତ ଏଇଟା ପହଞ୍ଚି ଆସିକିରି ଆଗନୁ ଫୋନ୍ ଫାନ୍ ଟିକେ ରହିବାର ବ୍ୟବସ୍ଥା କରିଦେଇଥିଲେ। ତ ଯାଇକିରି ଆମର୍ ବେଗ୍ ବୁଗା ରଖିଦେଲୁ, ଟିକେ ଫ୍ରେଶ୍ ହେଲୁ, ତାରପରେ ଏଇଟା ଖାଇବାର୍ ଲାଗି ଆମେ ବାହାରି ଆଇଛୁଁ। ତ ସେଇଟା ତ ସେବା ଆଶ୍ରମ କିନି, ଠିକ୍ ଟାଇମ୍ ଥି ନି ପହଞ୍ଚିଲେ ତ ନା ଖାନା ପିନା ଦେବେ କାଁ? ତ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ବୋଲେ ଏଇଟା ଖାଇବାର୍ ଲାଗି ଆସିଛୁଁ। ଆଉ ଆମେ କାଲ୍କା କେନ୍ କେନ୍ ଜାଗା ବୁଲମୁ ଯେ ସେଟା ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ଆଉ ଆମେ ନର୍ମଦା ମନ୍ଦିର ଭିତରର ବି ଜାଗା ଗୁରାକେ ଦେଖାବି ଆପଣମାନକେ। ତ ଏଇଟା ଆମେ ବାବୁ ଆଉ କରି ଏଇଟା ବୁଲୁଛୁଁ। ଦେଖ, ଭଲ ଲାଗୁଥିଲା ପୁରା, ବଢିଆ ଜାଗା ଅଛି, ବହୁତ ସୁକୁନ ଜାଗା, ଆପଣମାନେ ବି ଯାଇପାରିବେ। ଏନ୍ତା ବର୍ଷା ମାସେ ଗଲେ ବି ବଢିଆ ଲାଗ୍ବା, କାଏଁଯେ କି ବର୍ଷା ମାସେ ଯେନ୍ ୱାଟରଫଲ୍ ଗୁରା ଥି ବେଶୀ ଲେଖା ପାଏନ୍ ପଡୁଥିବା। ଆମେ ତ ଏଇଟା ଖରା ମାସେ ଆସିଛୁଁ, ଫିର୍ ବି ପାଏନ୍ ଟିକେ ଟିକେ ଝରୁଥିଲା କହ ତ, ବେଶୀ ଲେଖା ନି ଝରି। ବର୍ଷା ମାସେ ଆସ୍ବ ବୋଲେ ପୁରା ପାଏନ୍ ବହୁତ ଦେଖବାର୍ ଲାଗି ମିଲବା ଆପଣମାନକେ।
हर हर महादेव।
ଦେଖ, ସବୁ ବନ୍ଦ କରିଦିଅନ୍ତୁ।
हेलो गाइस, हेलो गाइस, ये है हमारा दिव्यांश बाबू, वो आगे आगे जा रहा है मुझे गाइड करते हुए। ये कौन सा मंदिर है बाबू? गायत्री मंदिर बोलो। और हम किधर रुके हुए हैं, बताओ तो।
ଖାନା ଖାଇକରି ଆସ୍ଲୁ ଆଉ ଇନେ ବାଲକୁନିନେ ଠିଆ ହେଇକିରି ମୁଇଁ ଦେଖୁଥିଲି ଜୈନ ମନ୍ଦିରର ଲାଇଟିଂ। ଆମର୍ ଯେନ୍ ମହାବୀର ଜୈନ ମନ୍ଦିର ଅଛେ କିନି, ତାର୍ ଲାଇଟିଂଟା ଇନୁ ପୁରା ଦିଖୁଥିସି ବାଲକୁନିନୁ। ଆପଣମାନକେ କାଲ୍ ସକାଲେ ଦେଖାମି। ଭିଡିଓ ଏଇଠାନେ ଶେଷ କଲି। Bye bye.